ସିଦ୍ଧାନ୍ତର ପଦ ମହେଶ।
ସଦାଶିବ ଶରୀରେ ଭୂଷଣ ସର୍ପ ପାଉଁଶ ସମୁଦ୍ର ମଥନେ ବିଷ। ପତି ପଞ୍ଚମସ୍ତକ କର ଅନୁଗ୍ରହ ଉମା ନାୟକ କରିବି ସଂହାର କାନନେ। ପତି ପଞ୍ଚମସ୍ତକ କର ଅନୁଗ୍ରହ ଉମା ନାୟକ କରିବି ସଂହାର କାନନେ।
ଓଇ, ମୁଁ ବାଟିବ,
ତୁ ଏମିତି ଚୁନାଟା ଧରୁ।
ମୁଁ ବାଟିବ।
ସଦାଶିବ ଶରୀରେ ଭୂଷଣ ସର୍ପ ପାଉଁଶ ସମୁଦ୍ର ମଥନେ ବିଷ।
ଏ ବାଜିଲା।
ରଖିତ ଦଶ ତ୍ରିପୁର ଆସୁ ଦୟାରେ ମନିକେ ପାରିବ ହେ ତୁମ୍ଭ ମହିମାକୁ। ଆସି ଦର୍ପ ଦଳ ଆସି ସାଙ୍ଗରେ ବସି ଏକା ମୁଖ ମୁକୁଳି ଦର୍ଶନରେ କ୍ଷିତି ହେ ଉଦାଉ ଗାଛ। ନାରୀ ଅର୍ଦ୍ଧକାୟ ସାଗର ହୃଦୟ ଜାଗର ନାରୀ ସୁମନା ନାମ ବିଖ୍ୟାତ ଚକ୍ରଧ୍ୱଜ ପୁତ୍ର ହେ କରନ୍ତି। ଚନ୍ଦନ ମୋହର ଆହେ କାଶୀ ବିଶ୍ୱନାଥ ବିଘ୍ନରାଜ ତାତ ହେ ବୋଲେ ଦିନର କରପତ୍ର ଧରି କରୁଛି ଅଳି କରନ୍ତି ପୁରା ଦକ୍ଷିଣ କାଳୀ ବାଲ। ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ, କହୁଛି ଦଣ୍ଡ ବ୍ରତ ଫଳ ଗୀତେ। ଆଜ୍ଞା, କଳି କାଳରେ ଏହି ବ୍ରତ ତାର ସ୍ୱୟଂ ମହାଦେବ କଲେ ପ୍ରଚାର। ମା କାଳିକା ଯୋଗ ଖ୍ୟାତି ନିଜ ଧାମ ଛାଡ଼ି କଳସ ମଧ୍ୟରେ ଆସିନ ବିଜେ। 13 ବର୍ଷ ଯେ ହୁଏ ବ୍ରତ କରିବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, ପତିତ ଥିଲେ ପୁତ୍ର ହୋଇବ, ନିର୍ଦ୍ଦିନ କୂଳ ଉଜ୍ଜଳ ହେବ, ନିର୍ଧନୀ ପାଇବ ଧନ। ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ, ଜ୍ଞାନୀ ପାଇବ। ମଇଁଷି ହୋଇବେ ବର୍ଦ୍ଧିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶଶ୍ରୀ ଆୟୁଷ ହେବ ପାର, ଗୃହେ ପୁରିବ ଖମାର ପାର। ଆଜ୍ଞା, ସର୍ବରିଷ୍ଟ ନାଶ ହେବ। ରଣେ ବଣେ ଗଲେ ପ୍ରଭୁଙ୍କ ଠାରୁ ହେ ସର୍ବରିଷ୍ଟ। ଆଜ୍ଞା, ମୂଳ କେବଳ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅଦିତି କ୍ଷଣେ ଗ୍ରାସ କରିବ ସେ ଅନ୍ୟ ବ୍ରତ ଏନୁ ହୋଇ ମହା ମହାଜ୍ଞାନୀ ଭରସି ନ ପାରି ହେ ରହିଛନ୍ତି ମଗ୍ନ। ବୀଣା ଯନ୍ତ୍ରକୁ ଧରି ବୀଣାକାର ସଭା ମଧ୍ୟରେ ହୋଇଲା ହାଜର। ପାର୍ବତୀ ଜଣାଣ କରିଣ ଆନନ୍ଦ ମନରେ କହୁଛି ଶୁଣ, ମା କାଳିକାକୁ ସୁମରିଣ। ଆହେ ଦାତା ଭାଇ, ବିଦାତ୍ରୀକୁ କହି ହେ ଆଣି ଦିଅନ୍ତୁ। ଦଶ ତୀର୍ଥରେ ଧାମୁ ଯାତରା, ଏ ମନ କାହିଁକି କରୁଛ ଘାବରା? ଏ ମାଡ଼ି ଆସିଲାଣି ଖରା, ବିଳମ୍ବ ନ।
କର।